ବୌଦ୍ଧରେ ବଢୁଛି କିଡ୍‌ନୀ ରୋଗ। ଗତ 2 ବର୍ଷରେ ଗଲାଣି 22 ପରିବାରର 11 ଜୀବନ। ଏବେ ୫୦୦ରୁ ଅଧିକ ଆକ୍ରାନ୍ତ ହୋଇ ଜୀବନ ସହ କରୁଛନ୍ତି ସଂଘର୍ଷ। ଭୟ ଆତଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲାର ଚନ୍ଦ୍ରଶେଖରପୁର ଗ୍ରାମବାସୀ। ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ, କିଡ୍‌ନୀ ରୋଗ କବ୍ଜାରେ ଚନ୍ଦ୍ରଶେଖରପୁର।
ବୌଦ୍ଧ ଜିଲ୍ଲାର ଧଳପୁର ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁ, ଯେଉଁଠାରେ ଏବେ ଭୟାବହ ରୂପ ନେଇଛି କିଡ୍‌ନୀ ରୋଗ। ଏହା ଏକ ମହାମାରୀ ରୂପରେ ଗାଁରେ ଏବେ ଉଭା ହେଇଛି, ଯାହାଫଳରେ ଗ୍ରାମବାସୀଙ୍କ ମନରେ ଏବେ କୋକୁଆ ଭୟ।
ଘରେ ଘରେ କିଡ୍‌ନୀ ରୋଗ ଭୟରେ ଜନଶୂନ୍ୟ ପୁରା ଗାଁ। 2 ବର୍ଷରେ 11 ମୃତ, ଶତାଧିକ ଆକ୍ରାନ୍ତ। ଦୂଷିତ ପାଣି ନେଉଛି ମହାମାରୀ ରୂପ। କିଏ ସ୍ୱାମୀକୁ ହରାଇଛି ତ ଆଉ କିଏ ବାପା ମାଙ୍କୁ, ପୁଣି ଆଉ କିଏ ହରାଇଛି ରୋଜଗାରିଆ ପୁଅକୁ। ବୌଦ୍ଧରେ ମହାମାରୀ ରୂପ ନେବାକୁ ବସିଛି ନିୟନ୍ତ୍ରଣ ବାହାରେ ଥିବା କିଡ୍‌ନୀ ରୋଗ। ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଥିବା ବେଳେ ଭୟରେ କାଳାତିପାତ କରୁଛନ୍ତି ଧଳପୁର ପଞ୍ଚାୟତର ଚନ୍ଦ୍ରଶେଖରପୁର ଗାଁରେ ଲୋକେ। ରୋଗ ବ୍ୟାପିବାର ପଛରେ ଏ ଦୂଷିତ ପାଣି। ନଳକୂପରୁ ବାହାରୁଛି ହଳଦିଆ ପାଣି। ଗାଁ ଦାଣ୍ଡରେ ଥିବା କୂଅକୁ ବି ଦେଖନ୍ତୁ, ବାହାରୁଛି ଦୂଷିତ ଜଳ। ପ୍ରଶାସନ ପକ୍ଷରୁ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନଥିବାରୁ ଗାଁ ଲୋକେ ଦୂଷିତ ପାଣି ପିଉଛନ୍ତି। ଫଳରେ କିଡ୍‌ନୀ ରୋଗ ଭଳି ମାରାତ୍ମକ ରୋଗର ଶିକାର ହେଉଛନ୍ତି। 2 ବର୍ଷରେ 11 ଜଣଙ୍କ ମୃତ୍ୟୁ ଘଟିଛି। ୫୦୦ରୁ ଅଧିକ ଲୋକ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ଜମିବାଡ଼ି, ସୁନା ରୂପା ବିକ୍ରି କରି ସର୍ବସ୍ୱାନ୍ତ ହୋଇ ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ସେପଟେ ଏବେ ଯାଏଁ ସ୍ୱାସ୍ଥ୍ୟ ବିଭାଗ କିମ୍ବା ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଆମେ କିଡ୍‌ନୀ ରୋଗରେ ଟିକେ ବହୁତ ଇଏ ହେଉଛି, ପାଣି ସମସ୍ୟା ଯୋଗୁରୁ ବହୁତ ଇଏ ହେଉଛି। ପାଣି ଟିକେ ଟେଷ୍ଟିଂ କରିକି ଟିକେ ଆମକୁ ଭଲ ପାଣି ଟିକେ ଯୋଗାଇଲେଣି ଭଲ ହୁଅନ୍ତା। ଆଉ ବାରମ୍ବାର ଲୋକ କିଡ୍‌ନୀ ଇଏରେ ସବୁ ନଷ୍ଟ ହେଇଗଲେନ। ଆମେ ଆଉ 5-6 ଜଣ ଅଛୁ କିଡ୍‌ନୀ ଇଏରେ, ଆଜି 4-5 ବର୍ଷ ହେଇଗଲାନ।
ମୋତେ ଯଦି କିଡ୍‌ନୀ ରୋଗ ହେଲା 2 ବର୍ଷ ହେଲା, ସେତିକିବେଳେ ପଇସା ପତ୍ର ନଥିଲା ମୋ ପାଖରେ। ଜମି ବାଡ଼ି ଧାର ଉଧାର କରି ମୁଁ କଟକ ଭୁବନେଶ୍ୱରରେ ଯାଇକି ହନ୍ତା ଚିକିତ୍ସା ହେଇଛି। ଏଇଖିଣି ମୋ ପାଖରେ ଆର ପଇସା ଚିକିତ୍ସା କରିବା ଯୋଗୁଁ ପଇସା ନାହାନ୍ତି।
କିଡ୍‌ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ଯାହାକୁ ନେଇ ସାରା ହରଭଙ୍ଗା ବ୍ଲକରେ ସୃଷ୍ଟି ହୋଇଛି କୋକୁଆ ଭୟ। ଖାଲି ଗୋଟିଏ ଗାଁ ନୁହେଁ, ବ୍ଲକର ଧଳପୁର, ଶଙ୍କୁଲେଇ, ଛତ୍ରଙ୍ଗ, କୁସଙ୍ଗ, ବାଣୀଭୂଷଣପୁର ଆଦି ପଞ୍ଚାୟତର ବିଭିନ୍ନ ଗାଁର ବହୁ ସଂଖ୍ୟାରେ କିଡ୍‌ନୀ ରୋଗରେ ଆକ୍ରାନ୍ତ। ନେଡ଼ିଗଡ଼ କହୁଣୀକୁ ବୋହିଗଲାଣି, ତେଣୁ ମେଡିକାଲ ଟିମ୍ ଗାଁକୁ ପଠାଯିବା ବୋଲି କହିଛନ୍ତି ହରଭଙ୍ଗା ବିଡିଓ।
ଆମ ଗାଁରେ ଆଜିକୁ ପ୍ରାୟ 4-5 ବର୍ଷ ହେଲାଣି ଆମେ ଜାଣିଲୁ ଯେ କିଡ୍‌ନୀ ଦୋଷରୁ ସବୁ ଲୋକ ଯାକ ମରୁଛନ୍ତି। ଗାଁରେ ଗୋଟେ କୂଅ ଅଛି, ସେ କୂଅରୁ ସମସ୍ତେ ପାଣି ଖାଉଛୁ। ଆଉ ସେ ପାଣିର ମାନଟା ବହୁତ ଦୁର୍ବଳ ଅଛି। କାହିଁକି ଆମେ ପ୍ରଶାସନକୁ 2-3 ଥର ବି କହିଲୁନ, ପ୍ରଶାସନ ବି ଆମର କଥା ଖାତିର କରୁନାହିଁ।
ମୁଁ ଚନ୍ଦ୍ରଶେଖରପୁର ଯାଇଥିଲି, ଆପଣଙ୍କର ଆମ ମେଡ଼ିକାଲ ଟିମ୍ ଯାଇଥିଲେ। ଆମେ ଏରିଆରେ ଦେଖୁଛୁ ଯେଉଁଠି କିଡ୍‌ନୀ ପେସେଣ୍ଟ ଅଛି ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଉଛୁ। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କ ଯଦି ଆର୍ଥିକ ଅବସ୍ଥା ଭଲ ନଥାଏ, ସେଠି ରେଡ଼କ୍ରସ୍ ପାଣ୍ଠିରୁ ମଧ୍ୟ ଆମେ ଆର୍ଥିକ ସହାୟତା ଯୋଗା ମାନେ ସାହାଯ୍ୟ କରୁଛୁ।
ତେବେ ଗାଁରେ ଯେଉଁଭଳି ଭାବେ କିଡ୍‌ନୀ ରୋଗ ଗୋଟେ ମହାମାରୀ ରୂପ ନେଇଛି, ଏହାର ସମାଧାନର ବାଟ ବାହାର କରିବା ଜିଲ୍ଲା ପ୍ରଶାସନ ପକ୍ଷେ ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।